ପ୍ରଥମେ ଶାରଦୀୟ ଅଭିନନ୍ଦନ।
ଆପଣଙ୍କୁ ବି ଶାରଦୀୟ ଅଭିନନ୍ଦନ। ଆପଣଙ୍କ ଜରିଆରେ ସବୁ ପ୍ରିଣ୍ଟ, ଇଲେକ୍ଟ୍ରୋନିକ ମିଡ଼ିଆର ଗଣମାଧ୍ୟମ ପ୍ରତିନିଧି ଏବଂ ଆର ସମସ୍ତ ଆପଣମାନଙ୍କ ସହଯୋଗୀମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛୁ କଟକବାସୀଙ୍କ ପକ୍ଷରୁ। ମୁଁ ତେଲେଙ୍ଗା ବଜାର ଭାଇମାନଙ୍କ ପକ୍ଷରୁ। ତେଲେଙ୍ଗା ବଜାର ମଣ୍ଡପରେ ଆମେ ଯେହେତୁ ସମବେତ ହେଇଛେ, ଏକ ଅନନ୍ୟ ମେଢ଼ର ଯେଉଁ କାରୁକାର୍ଯ୍ୟ, ଚାନ୍ଦି ମେଢ଼ ଆପଣମାନେ ଶୁଣିଥିଲେ, ପିତ୍ତଳ ମେଢ଼ ଆମେ ଆଜି ଦେଖୁଛୁ। ସୁନା ହେଇନପାରେ, ଚାନ୍ଦି ହେଇନପାରେ, ପିତ୍ତଳରେ ମେଢ଼ଟି ନିର୍ମିତ କରିଛନ୍ତି ତେଲେଙ୍ଗା ବଜାରବାସୀମାନେ। ଏବଂ ଆପଣ ଏଠୁ ଲକ୍ଷ୍ୟ କରୁଥିବେ, ଚାନ୍ଦି ମେଢ଼ ଠାରୁ ବା ଆମର ଯେଉଁ ପାରମ୍ପରିକ ମେଢ଼ ଅଭ୍ରରେ ତିଆରି ହେଉଥିଲା ଅଭ୍ରକରେ, ତାଠାରୁ ଜରି ମେଢ଼ ଠାରୁ ଏ କୌଣସି ଗୁଣରେ ନ୍ୟୁନ ନୁହେଁ। ତେଣୁ କଟକବାସୀ ଆଙ୍କର ମନ ବଡ଼, ଆଙ୍କ କାମ ବି ବଡ଼। ଯେପରି ମନ ସେପରି ଭାଇଚାରା, ସାମାଜିକ ବନ୍ଧନ। ଏହି ସାମାଜିକ ବନ୍ଧନ, ଧର୍ମ ଧର୍ମ ଭିତରେ ସଂଗତି ଏବଂ ଭାଇଚାରା ବାର୍ତ୍ତା ନେଇ ତେଲେଙ୍ଗା ବଜାର ବନ୍ଧୁମାନେ ଆଜି ଯେଉଁଭଳି ଭାବରେ ଦେବଦେବ ମହାଦେବଙ୍କ ମୂର୍ତ୍ତିକୁ ସଜ୍ଜିତ କରିଛନ୍ତି, ସେଥିପାଇଁ ତାଙ୍କ ସାହିକୁ କୃତଜ୍ଞତା ଜଣାଇବା ସହିତ ସଭାପତି ଏବଂ ସମ୍ପାଦକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ତାର କାରୁକାର୍ଯ୍ୟଟି, ଶିଳ୍ପୀର ଯେଉଁ ଦକ୍ଷତା, ସେଟା କିଭଳି ଭାବରେ ପ୍ରତିଫଳିତ ହେଇଛି ଆମେ ଲକ୍ଷ୍ୟ କରୁଛୁ। ଖଞ୍ଜା ହେଇଛି, ଖୁବ୍ ସୁନ୍ଦର ଭାବରେ ଆକୁ ନିର୍ମାଣ କରାଯାଇଛି। ଏହି ଅବସରରେ ଆମ ଗହଣରେ ଅଛନ୍ତି ଦେବବାବୁ ଦେବେନ୍ଦ୍ରନାଥ ସାହୁ, ଶାନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ଭିକାରୀ।
ନମସ୍କାର ଆଜ୍ଞା, ଆପଣଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ। ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ପୂଜାର ଶାରଦୀୟ ଅଭିନନ୍ଦନ।
ଗୋଟେ ପ୍ରଶ୍ନ ରହିବ ଯେ ଆପଣଙ୍କର ଏଇ ଯୋଉ ପିତ୍ତଳର ମେଢ଼ କରିବାର ଚିନ୍ତାଧାରା କେମିତି ଆସିଲା, କାହିଁକି ଆସିଲା?
ଦେଖନ୍ତୁ, ସାଇର ଯେଉଁ ମିଟିଂ ହେଇଥାଏ, ଜାଣିଛନ୍ତି, କଟକର ଭାଇଚାରା ସହର ଯେଉଁ ମିଟିଂ ହେଇଥିଲା, ସେଥିରେ ସାଇରେ ସମସ୍ତେ ବସି ଡିସାଇଡ୍ କରିଥିଲୁ, ସବୁଆଡ଼େ ଚାନ୍ଦି ଏବଂ ସୁନା ମେଢ଼ ଲାଗିଲାଣି, ଆମେ ଏଥର ଗୋଟେ ପିତ୍ତଳ ମେଢ଼ କରିବା। ଯେଉଁ ପିତ୍ତଳ କାରିଗରୀ ଓଡ଼ିଶାର ଆସ୍ତେ ଆସ୍ତେ ଅବକ୍ଷୟ ହେଲାଣି ବା ତାକୁ ପଚରା ଯାଉନି, ତାକୁ ଉତ୍ସାହନ ଦେବା ପାଇଁ, ସେ କାରିଗରମାନଙ୍କୁ ଉତ୍ସାହ ଦେବା ପାଇଁ ଏ ମେଢ଼ଟିକି କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ।
କେତେ କିଲୋ ଲାଗିଛି?
1.5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ପିତ୍ତଳ ଲାଗିଛି।
ଆଗତ ଭବିଷ୍ୟତରେ ଆଉ କ'ଣ କରିବାର ଆପଣଙ୍କର କାର୍ଯ୍ୟକ୍ରମ?
ନାଇଁ, ଆମର ତ ଚାନ୍ଦି କାମ ଯେହେତୁ ଚାଲିଛି କାମ, 2025 ଭିତରେ ଆମେ ଚେଷ୍ଟା କରୁଛୁ କି ତାକୁ କମ୍ପ୍ଲିଟ୍ କରିକିନା ଚାନ୍ଦି ଲଗେଇବା ପାଇଁ। କିନ୍ତୁ ପିତ୍ତଳ ମେଢ଼ର ଯେଉଁ ବର୍ତ୍ତମାନ ଯେଉଁ ଗେଟଅପ୍ ଆସିଛି ବା ଲୋକ ଯେଉଁ ତାକୁ ଆଦୃତ କରୁଛନ୍ତି, ସେଇଟାକୁ ବହୁତ ଭଲ ହେଇଛି ସେ ଜିନିଷଟା। ତେଣୁ ଆମେ ଭାବୁଛୁ ଆଉ 2-3 ବର୍ଷ ଆକୁ ହିଁ ଆଉ ଟିକେ ବେଟର କରିକିନା ଲଗେଇକିନା ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବୁ। ପାଖାପାଖି 11ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଏଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ କଟକର ଭାଇଚାରାର ସହରରେ ଯୋଉ ଏଇ ଯୋଉ ପାର୍ବଣରେ ଯୋଉ ନୂଆ ରୂପ ଦେଇଛନ୍ତି କଟକକୁ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ସୁଭାଷ ସିଂଙ୍କ ଶାରଦୀୟ ଅଭିନନ୍ଦନ। ଚାନ୍ଦିର ସହର, ରୂପାର ସହର କଟକରେ ପିତ୍ତଳର ମେଢ଼, କଣ କହିବେ?
ପ୍ରକୃତରେ ମୁଁ ଧନ୍ୟବାଦ ଦେବି ତେଲେଙ୍ଗା ବଜାର ପୂଜା କମିଟି। ଆଲୋକ ବାବୁ ଭଳିଆ ଯେଉଁ ଯୁବକ ସବୁ ମିଶିକି ଏଭଳି ଗୋଟେ ପ୍ରୟାସ କରିଛନ୍ତି, ଏଇଟା କଟକର ହଜାର ବର୍ଷର ଗୌରବ ଭିତରେ ଆଉ ଏକ ଅଧ୍ୟାୟ ତେଲେଙ୍ଗା ବଜାର ପୂଜା କମିଟି ଯୋଗ ଦେଇଛି। ପିତ୍ତଳରେ ମେଢ଼ କରିବା, ଏଇଟା ଆମେ ବି କେବେ ଆଶା କରିନଥିଲୁ। ଆଜି ଦୁଇଟି ନୂଆ ଜିନିଷ ଦେଖିଲୁ, ଗୋଟେ ପିତ୍ତଳର ମେଢ଼ ଆଉ ଗୋଟେ କାଚରେ ମେଢ଼। ଚାନ୍ଦି ମେଢ଼ ତ ବର୍ତ୍ତମାନ 32ରେ ପହଞ୍ଚିଲାଣି, 28 ଥିଲା, ବର୍ଷ ଚାରୋଟି ସଂଯୋଗ ହେଇଛି। ଇଏ କଟକର ହଜାର ବର୍ଷର ଗୌରବ ଭିତରେ ଇଏ ଏକ ଅଧ୍ୟାୟ ତେଲେଙ୍ଗା ବଜାର ପୂଜା କମିଟି ଆ ଭିତରେ ସଂଯୋଗ କଲା। ବହୁତ ବହୁତ ଧନ୍ୟବାଦ ସମସ୍ତ ଉଦ୍ୟୋକ୍ତାମାନଙ୍କୁ। କଟକର କାରୁକାର୍ଯ୍ୟ, ତାରକସି କାରୁକାର୍ଯ୍ୟ, ଏଇଟା ଗୋଟେ ଜାତୀୟ ଆନ୍ତର୍ଜାତିକ ସ୍ତରକୁ ନେବା ପାଇଁ ଆମେ ଜିଆଇ ଟ୍ୟାଗ ଡିମାଣ୍ଡ କରୁଛୁ କଟକର ଏଇ କାରୁକାର୍ଯ୍ୟ ପାଇଁ। ମୁଁ ଆଶା କରୁଛି ଏ ପ୍ରୟାସ ତେଲେଙ୍ଗା ବଜାର ପୂଜା କମିଟିର କଟକକୁ 2023 ପୂଜା ସବଜେକ୍ଟରେ ଏକ ନୂଆ ଚାପ୍ଟର ସଂଯୋଗ କରିବ ଏବଂ ଆମ ଗୌରବକୁ ବଢ଼ିବାରେ ସାହାଯ୍ୟ କରିବ।
ଧନ୍ୟବାଦ।